ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ବଛା ବଛା 40ଟି ହେଲ୍ଥ ଟିପ୍ସ। ଅଧିକ ଗରମ ଚା କିମ୍ବା କଫି ସେବନ କଲେ ପେଟର ନାଡ଼ି ଶୁଖି ଯାଇଥାଏ ଏବଂ ଆପଣଙ୍କ ଭୋକ ମାରି ଦେଇଥାଏ। ରାତିରେ ଗୋଟାଏ ମୁଠା ଚଣା ଡାଲି ଏକ ଗ୍ଲାସ୍ କଞ୍ଚା କ୍ଷୀରରେ ଭିଜାଇ ଦିଅନ୍ତୁ। ସକାଳୁ ଏଥିରେ 5ରୁ 6ଟି କିସମିସ୍ ଓ ମିଶ୍ରି ମିଶାଇ ଖାଇ ଖାଆନ୍ତୁ। ଏମିତି ପ୍ରତିଦିନ କଲେ ଦୁର୍ବଳପଣ ଦୂର ହୋଇଥାଏ ଏବଂ ଚେହେରାରେ ନିଖାର ଆସିନଥାଏ। ରାତିରେ ଜିରାକୁ ଭିଜେଇକି ସେଇ ପାଣି ସକାଳୁ ପିଅନ୍ତୁ। ଏଥିରେ ଆପଣଙ୍କର ଲିଭର ମଜବୁତ ହୋଇଥାଏ। ପିଆଜ ସହିତ କ୍ଷୀର ସେବନ କରିବା କଥା ନୁହେଁ। ଏହା ଶରୀରରେ ବିଷ ସମାନ କାର୍ଯ୍ୟ କରିଥାଏ। ଏହାକୁ ଏକା ସାଙ୍ଗରେ ସେବନ କଲେ ବହୁତ ସାରା ତ୍ୱଚା ରୋଗ ହୋଇଥାଏ। ଦର୍ଶକ ବନ୍ଧୁମାନେ, ଆପଣ ଏହି ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କ୍ଷୀର ସହିତ ଲେମ୍ବୁ କିମ୍ବା କୌଣସି ଖଟା ଦ୍ରବ୍ୟ ସେବନ କରିବା କଥା ନୁହେଁ। ଏମିତି କଲେ ଶରୀରରେ ଏସିଡ଼ିଟି ହୋଇଥାଏ। ସକାଳୁ ଉଠିକି 2 କୋଳ ରସୁଣ ଚୋବାଇଲେ ଏବଂ ଏକ ଗ୍ଲାସ୍ ଲେମ୍ବୁ ପାଣି ପିଇଲେ ଓଜନ କମ୍ ହେବାକୁ ଲାଗିଥାଏ। ପିଆଜକୁ କାଟିକି ଟ୍ୟୁବ୍ ଲାଇଟ୍ କିମ୍ବା ବଲ୍ ପାଖରେ ବାନ୍ଧିଦେଲେ ବର୍ଷା ଦିନରେ ଉଡ଼ୁଥିବା ପୋକ, ଝିଟିପିଟି ଏବଂ ମଶା ଆଦି ଆସିନଥାନ୍ତି। ଦିନରେ ବସିବା ସମୟରେ ପିଠିର ପୋଜିସନକୁ ଠିକ୍ରେ ରଖନ୍ତୁ। ଏମିତି କଲେ ଆପଣଙ୍କର ବ୍ୟାକ୍ ପେନ୍ ହେବାର ସମସ୍ୟା ହୋଇନଥାଏ। ଯଦି ନିଦ ନ ଆସିବାର ସମସ୍ୟା ହେଉଛି, ତାହେଲେ ରାତିରେ ଶୋଇବା ସମୟରେ ପାଦରେ ସୋରିଷ ତେଲ ମାଲିସ କରିକି ଶୁଅନ୍ତୁ। ଏମିତି କଲେ ନିଦ ଜଲ୍ଦି ଆସିଥାଏ ଏବଂ ଆପଣଙ୍କର ଭଲ ନିଦ ମଧ୍ୟ ହୋଇଥାଏ। ମସଲାକୁ ଖରାପ ହେବାରୁ ବଞ୍ଚାଇବା ପାଇଁ ସେଥିରେ ଟିକେ ଲୁଣ ମିଶାଇ ଦିଅନ୍ତୁ। ଏମିତି କଲେ ମସଲାରେ ଆଉ ଫିମ୍ପି ମାରିନଥାଏ। ପାଣିରେ ଟିକିଏ ଲୁଣ ଓ ଲେମ୍ବୁ ରସ ମିଶାଇକି ସେଥିରେ କଦଳୀ ଏବଂ ବାଇଗଣ କାଟିକି ପକାଇଲେ ଆଉ କଳା ପଡ଼ିନଥାଏ। ସକାଳ ସମୟରେ କଳା ଜିରା ଚୋବାଇଲେ ଓଜନ କମ ହୋଇଥାଏ। ଖାସ୍ କରି ଏହା ମୋଟା ଲୋକ ୟୁଜ୍ କରିବା ଉଚିତ ହୋଇଥାଏ। କଳା ଚଣାକୁ ରୁଟି ବନେଇକି ଖାଇଲେ ଚୁଟି କଳା ଓ ବହୁତ ଭଲ ହୋଇଥାଏ। ଯଦି ଆପଣଙ୍କ ହାଡ଼ରେ ଦରଜ ରହିଥାଏ, ତାହେଲେ ରାଜମା ସେବନ କରନ୍ତୁ। ଏଥିରୁ କ୍ୟାଲସିୟମ ଭରପୁର ମାତ୍ରାରେ ମିଳିଥାଏ, ଯାହାକି ହାଡ଼କୁ ବହୁତ ମଜବୁତ କରିଥାଏ। ବିଟ୍ରେ ଆଇରନ୍ ଅଧିକ ମାତ୍ରାରେ ମିଳିଥାଏ। ଏହାର ସେବନ କଲେ ଚେହେରାରେ ଗ୍ଲୋ ଆସିଥାଏ, ଯାହାକି ଆପଣଙ୍କ ଚେହେରାକୁ ମଧ୍ୟ ଚକାଚକ କରିଦେଇଥାଏ। ଲଙ୍କା ଆଚାର ଡବାରେ ଟିକିଏ ହେଙ୍ଗୁ ପକାଇଦେଲେ ଲଙ୍କା ଶୀଘ୍ର ଖରାପ ହୋଇଯାଇନଥାଏ। କ୍ଷୀରରେ ହଳଦୀ ମିଶାଇକି ପିଇଲେ ହାଡ଼ ମଜବୁତ ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ରୋଗରୁ ଯନ୍ତ୍ରଣାରୁ ଆରାମ ମଧ୍ୟ ମିଳିଥାଏ। ଜାମୁକୋଳି ମଞ୍ଜିକୁ ଶୁଖାଇକି ତାର ଗୋଟିଏ ପାଉଡ଼ର ବନେଇ ନିଅନ୍ତୁ। ଏହାର ସେବନ କଲେ ପେଟରେ ପଥର ହେବା ଏବଂ କ୍ୟାନ୍ସର ବିମାରୀ ଆଦିରୁ ରକ୍ଷା କରିଥାଏ। ପାଣି ଏବଂ କଞ୍ଚା ରସୁଣର ମିଶ୍ରଣ ଆପଣଙ୍କ ଶରୀରକୁ ଡିଟକ୍ସ କରିବାରେ ସାହାଯ୍ୟ କରିଥାଏ। ଡାଇବେଟିସ୍, କ୍ୟାନ୍ସର ଏବଂ ଅଲଗା ଅଲଗା ବିମାରୀ ହେବାରୁ ବଞ୍ଚାଇଥାଏ। ଭୋଜନ କରିସାରିବା ପରେ ପାନମଧୁରୀର ସେବନ ନିହାତି ଭାବରେ କରିବା କଥା, କାହିଁକିନା ପାନମଧୁରୀରୁ ବହୁତ ମାତ୍ରାରେ ଫାଇବର ମିଳିଥାଏ। ଏହା ଆମକୁ କୋଲେଷ୍ଟ୍ରୋଲ ଲେଭେଲର କଣ୍ଟ୍ରୋଲରେ ରଖିଥାଏ। ଯଦି ମୁହଁରୁ ଦୁର୍ଗନ୍ଧ ଆସୁଥାଏ, ତ ଗୋଟିଏ ଛୋଟ ଟୁକୁଡ଼ା ଡାଲଚିନି ପାଟିରେ ପକାଇ ତାକୁ ଚକୋଲେଟ୍ ଖାଇଲା ଭଳି ଖାଆନ୍ତୁ। ଏଥିରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କ ଓଠ ଫାଟୁଥାଏ, ତ ଗାଈର ଘିଅକୁ ଗରମ କରିକି ଲଗାନ୍ତୁ। ଏଥିରେ ଆପଣଙ୍କର ବହୁତ ଲାଭ ହେବ। ଯଦି ଆପଣଙ୍କ ଚୁଟି ଅସମୟରେ ପାଚି ଯାଉଛି, ତାହେଲେ ଆପଣ ଗାଧୋଇବାରେ ଅଧଘଣ୍ଟା ପରେ ଆଗରୁ ପିଆଜର ପେଷ୍ଟ ଚୁଟିରେ ଲଗାନ୍ତୁ। ଯଦି କଳା ଓଠକୁ ଗୋଲାପୀ କରିବାକୁ ଚାହୁଁଛନ୍ତି, ତ ଲହୁଣୀ ସହିତ ଟିକିଏ କେଶର ମିଶାଇକି ସବୁଦିନ ଓଠରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ଓଠ ପିଙ୍କ ପିଙ୍କ ହୋଇଯିବ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତ ସବୁଦିନ ସକାଳେ ଗୋଟେ ଗ୍ଲାସ୍ ପାଣି ସହିତ 2 ଚାମଚ ଚିନି, ଟିକିଏ କଳା ଲୁଣ ଏବଂ ଅଧା ଲେମ୍ବୁକୁ ଚିପୁଡ଼ିକି ପିଇଲେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଲେମ୍ବୁର ରସ ସହିତ ଟିକିଏ ସଲ୍ଟ ମିଶାଇକି ଗାଧୋଇଲେ ସୁନ୍ଦରତା ବଢ଼ିଥାଏ ଏବଂ ତ୍ୱଚାର ରଙ୍ଗ ଚମକି ହୋଇଥାଏ। ଯଦି ଆପଣଙ୍କ ଗଳାରେ ଘା ହେଉଛି ତ ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ ଟିକିଏ ହଳଦୀ, ଅଧ ଚାମଚ ଲୁଣ ମିଶାଇ ଦିନକୁ 4ରୁ 5 ଥର ଗାଲରେ କରନ୍ତୁ, ଆରାମ ମିଳିବ। ଯଦି ଆପଣଙ୍କ ମୁଣ୍ଡରେ ରୁପି ହେଉଛି ତ ଗାଧୋଇବାର 1 ଘଣ୍ଟା ପୂର୍ବରୁ ନଡ଼ିଆ ତେଲ ସହିତ କର୍ପୂର ମିଶାଇକି ଚୁଟିରେ ଲଗାନ୍ତୁ, ଦେଖିବେ ଆପଣଙ୍କ ମୁଣ୍ଡରୁ ରୁପି ଆଉ ହେବ ନାହିଁ ଏବଂ ଟାଟା ବାଏ ବାଏ ହେଇଯିବ। ଯଦି ଆପଣଙ୍କୁ ଥଣ୍ଡା ହେଇଛି ତ ଲବଙ୍ଗ ଏବଂ ଗୋଲମରିଚର ଚାହା ପିଅନ୍ତୁ। ରସୁଣର 3ରୁ 4 ପାଖୁଡ଼ା ଦେଶୀ ଗାଈ ଘିଅ ସହିତ ଖାଇଲେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ।